10 ମିନିଟ୍ ହାଲା କଲି, କିଏ ବୋଟ ବାଲା ଅଛନ୍ତି, କିଏ ଗୋଟେ ଶୁଣିଲେନି। ବାଧ୍ୟ ହେଇ କ'ଣ, ଛୋଟ ଛୁଆଟା ତ କାନ୍ଦୁଛି, 2 ଦିନ ହେଲା ଶୋଇନି, କ'ଣ କରିବା? ତ ବାଧ୍ୟ ହେଇ ତାଙ୍କେ 400 500 ଲୋକ ଫସିକି ଅଛନ୍ତି। ଅସୁବିଧା ସବୁ ତ ହେଉଛି ନା, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ନାହିଁ, କିଛି ନାହିଁ, ଇଏ ହେଉଛି ଅସୁବିଧା। ଦେଖୁନାହାନ୍ତି ତ, ଆମ ଆଗରେ ତ ଠିଆ ହେଇ କ'ଣ ହେଉଛି ପୋଜିସନ୍ ଦେଖ।
ଛୋଟ ଛୁଆକୁ ଧରି ଆପଣ କାନ୍ଧରେ କେତେ କଷ୍ଟରେ ଯାଉଛନ୍ତି, ଏଥିପାଇଁ ଅଛି ବି।
ସେଇଟା ତ କଥା ସାର୍, ସେ ଯେଉଁ ଖଣ୍ଡିଆ ରାସ୍ତା, ଯଦି ଆମେ 2 ଜଣ ପଡ଼ି ଯାଇଥାନ୍ତୁ, ଛୁଆର ଅବସ୍ଥା କ'ଣ ଥାନ୍ତା, ମୋ ଅବସ୍ଥା କ'ଣ ଥାନ୍ତା? ଯେଉଁ ରାସ୍ତାଟା ହେଇଛି, ବାଇଚାନ୍ସ ଗୋଡ଼ ସ୍ଲିପ୍ ହେଲା, ମୁଁ ପଡ଼ି ଯାଇଥାନ୍ତି, ଛୁଆଟା ଅବସ୍ଥା ହେଇଥାନ୍ତା କ'ଣ, ମୋ ଅବସ୍ଥା ହେଇଥାନ୍ତା କ'ଣ?
ଉଦ୍ଧାର ପାଇଁ ଏଠି ବୋଟଟା ବି ଥୁଆ ହେଇଛି କିନ୍ତୁ
ଥୁଆ ହେଇଛି, କେହି ନାହାନ୍ତି ପ୍ରେଜେଣ୍ଟ ନା।
ଆପଣ କହୁଛନ୍ତି ଆପଣ ଡାକିଛନ୍ତି?
ମୁଁ ବୋଟ ବାଲା କିଏ ଅଛନ୍ତି? ବୋଟ ବାଲା କେହି ନାହାନ୍ତି। କ'ଣ କହିବା?